ନମସ୍କାର, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଏକ ସୁନ୍ଦର ଭିଡ଼ିଓଟି ସେୟାର କରିବା ପାଇଁ ଯାଉଛି। ଦେଖନ୍ତୁ, ସେଇଟା ମୁଁ ସକାଳୁ ବନେଇକି ରିଧିକୁ ଖାଇବା ପାଇଁ ଦେଉଛି। ବହୁତ ଜଲ୍ଦି ଆଉ ବହୁତ ସହଜ ଉପାୟରେ ଏଇଟାକୁ ଆମେ ବନେଇ ପାରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଇଜି ଆଉ କ୍ୱିକ୍ ରେସିପିଟି। କେମିତି କ'ଣ ମୁଁ ବନାଉଛି। ଆମେ ୟାକୁ 8 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ବହୁତ ଇଜିଲି ଡାଇଜେଷ୍ଟ ମଧ୍ୟ କରିପାରିବେ। ଥରଟେ ଆମେ ୟାକୁ ବନେଇକି ରଖିବା ଆଉ ଯେତେବେଳେ ବି ମନ ହେବ, ବାର ବାର ଆମେ ଇନଷ୍ଟାଣ୍ଟ ୟାକୁ ବନେଇକି ପିଲାମାନଙ୍କୁ ଖାଇବା ପାଇଁ ଦେଇପାରିବା। ବହୁତ ହି ହେଲ୍ଦି ଅଟେ। ପିଲାମାନଙ୍କର ୱେଟ୍ ଗେନ୍ ହେବାରେ ମଧ୍ୟ ହେଲ୍ପ କରିଥାଏ। ତାଙ୍କ ପେଟ ମଧ୍ୟ ଭଲସେ ପୁରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଇଜି ଆଉ କ୍ୱିକ୍ ରେସିପିଟି। ଫାଷ୍ଟ ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି ଆଉ ସେଥିରେ ଚାରୋଟି ଆଲମଣ୍ଡ ଆଉ ଦୁଇଟି କାଜୁ ଟିକେ ମୁଁ ଫ୍ରାଏ କରିନେବି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଟିକେ ହାଲକା ବ୍ରାଉନ୍ ହେଲା ପରେ ସେଥିରେ ମୁଁ 4 ଟେବୁଲ୍ ସ୍ପୁନ୍ ଓଟ୍ସ ପକାଇ ନେଇଛି ଆଉ ତାକୁ ମଧ୍ୟ ତା ସହିତ ମିଶାଇକି ଆଉ ଗୋଟେ ମିନିଟ୍ ମୁଁ ଟିକେ ଭାଜି ନେବି, ଯେମିତି ଓଟ୍ସ ବି ଟିକେ ବ୍ରାଉନ୍ ହେଇ ଆସିବ। ମୁଁ ଏଠି ଓଟ୍ସ ହିସାବରେ ହିଁ କାଜୁ ଆଉ ଆଲମଣ୍ଡ ନେଇଛି। ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟିର ଓଟ୍ସ ନେଉଛନ୍ତି, ତାହେଲେ ଅଧିକା ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏବେ ହାଲକା ଓଟ୍ସ ଟିକେ ବ୍ରାଉନ୍ ହେଇ ଆସିଗଲାଣି। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେବି ଆଉ ଗୋଟେ ମିନିଟ୍ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ତାପରେ ଗ୍ରାଇଣ୍ଡର ଜାର୍ ନେଇ ଓଟ୍ସକୁ ମୁଁ ସେଥିରେ ପୂରେଇ ନେବି ଆଉ ତାକୁ ଗୋଟେ ଫାଇନ୍ ମାନେ ପାଉଡ଼ର ବନେଇ ନେବି। ଦେଖନ୍ତୁ, ଏବେ କେତେ ବଢ଼ିଆ ପାଉଡ଼ର ବନିଯାଇଛି। ଓଟ୍ସ, ଆଲମଣ୍ଡ ଆଉ କାଜୁର ଗୋଟେ ଫାଇନ୍ ପାଉଡ଼ର ବନିକି ରେଡ଼ି ହେଇଗଲା ମୋର। ଏବେ ତାକୁ ଗୋଟେ ଜାଗାକୁ ମୁଁ କାଢ଼ି ନେବି। ଗୋଟେ ପ୍ଲେଟ୍ ଆଣି ସେଥିରେ ମୁଁ କାଢ଼ି ନେବି ଆଉ ଗୋଟେ ମିନିଟ୍ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଏଇଟାକୁ ମୁଁ କେମିତି ବନଉଛି ମୁଁ ଦେଖେଇବି ଆପଣମାନଙ୍କୁ। ଯଦି ଅଧିକା କ୍ୱାଣ୍ଟିଟି ଏମିତି ବନେଇବା, ତାହେଲେ ୟାକୁ 15 ଦିନରୁ ଗୋଟେ ମାସ ଷ୍ଟୋର୍ କରିକି ରଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟାକୁ ମୁଁ ଦୁଇଥର ବନେଇ ପାରିବି। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ବନଉଛି। ଫାଷ୍ଟ ଏଠି ମୁଁ 2 କପ୍ କ୍ଷୀର ଗୋଟେ ସସ୍ ପ୍ୟାନ୍ରେ ବଏଲ୍ ହେବା ପାଇଁ ରଖିନେଇଛି। ଦେଖନ୍ତୁ, ଏବେ ଟିକେ ସମୟ ପରେ ଏଇଟା ଭଲ ଭାବରେ ବଏଲ୍ ହେଇ ଆସିଲାଣି। ଏବେ ସେଥିରେ ମୁଁ ଓଟ୍ସ ଆଲମଣ୍ଡର ଯେଉଁ ପାଉଡ଼ର ବନେଇଥିଲି, 2 ଚାମଚ ମୁଁ ପାଉଡ଼ର ପକାଇକି ତାକୁ ଭଲ ଭାବରେ ଗୋଳେଇକି ପୁରା 5 ମିନିଟ୍ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି, ଯେମିତି ପୁରା ଭଲସେ ସେଇଟା ଥିକ୍ ହେଇ ଆସିବ। ବେଶୀ ସମୟ ବିଲକୁଲ ବି ଲାଗିବନି। 4ରୁ 5 ମିନିଟ୍ ଭିତରେ ଏଇଟା ପୁରା ରେଡ଼ି ହେଇଯିବ ଗୋଟେ ସୁନ୍ଦର ହାଲୁଆ। ଏମିତି କିଛି ସମୟ ଗୋଳେଇ ଗୋଳେଇକି ହିଁ ମୁଁ ତାକୁ ତା'ର କନସିଷ୍ଟେନ୍ସି ଠିକ୍ ରଖୁଛି। ଆପଣମାନେ ତାକୁ କ୍ଷୀର ପକାଇକି ହିଁ ତାକୁ ବାଲାନ୍ସ କରିପାରିବେ, କେତେ ପତଲା କିମ୍ବା କେତେ ମୋଟା ରଖିବାର ଅଛି ହାଲୁଆକୁ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ବଏଲ୍ ହେଇ ଆସିଗଲାଣି। ଧୀରେ ଧୀରେ ଥିକ୍ ମଧ୍ୟ ହେଇ ଆସୁଛି। ଏବେ ସେଥିରେ ମୁଁ 2 ଚାମଚ ଗୁଡ଼ ପକାଇ ନେଉଛି। ଟିକେ ମିଠା ପାଇଁ ପିଲାମାନଙ୍କୁ ଭଲ ଲାଗିବ, ସେଥିପାଇଁ ମୁଁ ଗୁଡ଼ ପକାଉଛି। ଆପଣମାନେ ଚାହିଁଲେ ମିଶ୍ରି ପକାଇ ପାରିବେ। ଆଉ ଯେଉଁ ପିଲାମାନେ ମିଠା ପସନ୍ଦ କରୁନାହାନ୍ତି, ତ ଆପଣ ସ୍କିପ୍ କରିପାରିବେ ଗୁଡ଼ କିମ୍ବା ମିଶ୍ରିକୁ। ତ ମୁଁ ଟିକେ ଗୁଡ଼ ପକାଇ ନେଇଛି, କାରଣ ରିଧିକୁ ସବୁଥିରେ ଟିକେ ମିଠା ପସନ୍ଦ। ସେଥିପାଇଁ ମୁଁ ତା'ର ସବୁଥିରେ ଗୁଡ଼ ହେଉ, ମିଶ୍ରି ହେଉ, ଯାହା ବି ହେଉ, ତା ଦେହରେ ଟିକେ ମୁଁ ଆଡ଼୍ କରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ବଏଲ୍ ହେଇକି ରେଡ଼ି ହେଇଗଲା। ଆମେ ଏଇ ହାଲୁଆକୁ 8 ମାସରୁ ଉର୍ଦ୍ଧ୍ୱ ଛୁଆଙ୍କୁ ଦେଇପାରିବା ଖାଇବା ପାଇଁ। ବହୁତ ଇଜିଲି ୟାକୁ ଡାଇଜେଷ୍ଟ କରିପାରିବେ, ବହୁତ ଖୁସି ହେଇକି ମଧ୍ୟ ଖାଇବେ। ପିଲାମାନଙ୍କର ୱେଟ୍ ଗେନ୍ ହେବାରେ ହେଲ୍ପ କରିଥାଏ, ସେମାନଙ୍କର ବ୍ରେନ୍ ଡେଭଲପ୍ ମଧ୍ୟ ହେଇଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆମେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ପିଲାମାନଙ୍କୁ ଏଇଟାକୁ ବନେଇକି ଖାଇବାକୁ ଦେଇପାରିବା। ବହୁତ ଜଲ୍ଦି ଆଉ ବହୁତ ସହଜରେ ଏଇଟା ଆମେ ସବୁଦିନ ବନେଇକି ଦେଇପାରିବା। ଅଲ୍ଟରନେଟିଭ୍ ଡେଜ୍ରେ ଆମେ ଅନ୍ୟ ଦିନ ଯାହା ବି ଦେଉଛନ୍ତି, ଆମେ ଯଦି ଏଇ ପାଉଡ଼ର ବନେଇକି ରଖିଥିବା, ତ ଇନଷ୍ଟାଣ୍ଟ ବାହାର କଲେ ଆଉ କ୍ଷୀରରେ ଗରମ କଲେ ପକେଇକି ଗୋଳେଇକି ତାକୁ ବଏଲ୍ କରିକି ପୁରା ଦେଇପାରିବା ଖାଇବା ପାଇଁ। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ବଲ୍ ନେଇକି ଏବେ ସେ ହାଲୁଆକୁ କାଢ଼ି ନେଲି।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା ମୋର ଆଜିର ଏଇ ଗୋଟେ ହେଲ୍ଦି ହାଲୁଆଟି। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କ ଘରେ ଯଦି 8 ମାସରୁ ଉର୍ଦ୍ଧ୍ୱ ଛୁଆ ଅଛନ୍ତି, ଥରେ ଏମିତି ବନେଇକି ଦିଅନ୍ତୁ, ଦେଖିବେ ବହୁତ ମାନେ ଭଲ ଲାଗିବ ସେମାନଙ୍କୁ ଖାଇବା ପାଇଁ। ତ ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର, ବାଏ ବାଏ।